ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରେଳ ବଜେଟ୍ରେ ଓଡ଼ିଶାକୁ 9734 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ଓଡ଼ିଶାକୁ ନଅଟି ନୂଆ ରେଳ ଲାଇନ୍ ପାଇଁ ଘୋଷଣା ହୋଇଛି। ଏହି ନୂଆ ରେଳ ଲାଇନ୍ ବାବଦରେ ବଜେଟ୍ରେ 1806 କୋଟି ଟଙ୍କା ମଞ୍ଜୁର ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ ପାଇଁ 891 କୋଟି ଟଙ୍କା, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 85 କୋଟି ଓ ତାଲଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଜୟପୁର ମାଲକାନଗିରି ଲାଇନ୍ ପାଇଁ 13 କୋଟି 80 ଲକ୍ଷ, ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 81 କୋଟିର ଅନୁଦାନ ପ୍ରସ୍ତାବ ରହିଛି। ନୂଆପଡ଼ା ଗୁଣୁପୁର ଥେରୁବାଲି ପାଇଁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଅନୁଗୁଳ ସୁକିନ୍ଦା ରୁଟ୍ ପାଇଁ 475 କୋଟି ବଜେଟ୍ରେ ବ୍ୟୟବରାଦ ହୋଇଛି। ସେହିପରି ରେଳ ପ୍ରକଳ୍ପର ଦୋହରୀକରଣ ପାଇଁ ବଜେଟ୍ରେ 3643 କୋଟି 86 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଖୋର୍ଦ୍ଧା ବାରଙ୍ଗ ତୃତୀୟ ରେଳ ଲାଇନ୍ ପାଇଁ 164 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ରଜତଗଡ଼ ବାରଙ୍ଗ ରେଳ ଲାଇନ୍ ପାଇଁ 1 କୋଟି ଓ ଝାରସୁଗୁଡ଼ା ରେଙ୍ଗାଳି ଲାଇନ୍ ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଜୟନଗରମ କୋଟାବାଲସା ତୃତୀୟ ରେଳ ଲାଇନ୍ ପାଇଁ ମଧ୍ୟ ପୂର୍ବତଟ ରେଳ ଅଧୀନରେ ରେଳ ଅନୁଦାନ ବ୍ୟବସ୍ଥା ହୋଇଛି। ସେହିପରି ଟ୍ରାଫିକ୍ ଫ୍ୟାସିଲିଟି ପାଇଁ 34 କୋଟି 83 ଲକ୍ଷ, ଲେଭେଲ୍ କ୍ରସିଂ ପାଇଁ 21.41 ଲକ୍ଷ, ପୋଲ କାମ ପାଇଁ 38 କୋଟି 57 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି।